ବୁଝିବାକୁ ରାଜ୍ୟର ଅନୁସୂଚିତ ଜନଜାତିର ବିଧାୟକମାନେ ଅପାରଗ ବୋଲି ନିଜେ ସେମାନେ ପ୍ରମାଣ କରିସାରିଲେଣି। ଏମାନେ ଅନ୍ୟମାନଙ୍କ କଥା କ'ଣ ବୁଝିବେ ବୋଲି ଏବେ ସାରା ରାଜ୍ୟରେ ଆଲୋଚନା ହେଉଛି। ଏହି ନେତାମାନେ କଂଗ୍ରେସର ହୁଅନ୍ତୁ କି ବିଜେଡିର କି ବିଜେପିର, ସମସ୍ତେ ନିଜ ବର୍ଗର ପିଲାଙ୍କ ପାଠପଢ଼ା ପ୍ରତି ଆଦୌ ସଚେତନ ନୁହନ୍ତି। ରାଜ୍ୟରେ ଅନୁସୂଚିତ ଜନଜାତି ଓ ଜାତି ଉନ୍ନୟନ ବିଭାଗର ମନ୍ତ୍ରୀ ଭାବରେ ପ୍ରାୟତଃ ଆଦିବାସୀମାନେ ହିଁ ଦାୟିତ୍ୱ ନେଇଥାନ୍ତି। କିନ୍ତୁ ସେମାନେ ମନ୍ତ୍ରୀ ଓ ବିଧାୟକ ହେବା ପରେ ପିଲାମାନଙ୍କର ପାଠପଢ଼ାରେ ହେଉଥିବା ବିଭ୍ରାଟ ପ୍ରତି ଆଦୌ ଦୃଷ୍ଟି ଦିଅନ୍ତି ନାହିଁ। ଫଳରେ ଅନୁସୂଚିତ ଜନଜାତି ଓ ଜାତି ଉନ୍ନୟନ ବିଭାଗ ଅଧୀନରେ ପରିଚାଳିତ 400ରୁ ଅଧିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ନାହାନ୍ତି। ସେଭଳି 3500ରୁ ଅଧିକ ଶିକ୍ଷକ ପଦବୀ ଓ 2000ରୁ ଅଧିକ ଅଣଶିକ୍ଷକ ପଦବୀ ଏବେ ବି ଖାଲି ପଡ଼ିଛି। ଏକଥା ଆମେ କହୁନାହୁଁ, ଏକଥା ବିଧାନସଭାରେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି। ରାଜ୍ୟର ସମସ୍ତ ଜିଲ୍ଲାରେ ବିଭାଗ ଅଧୀନରେ 1762ଟି ସ୍କୁଲ ଥିବାବେଳେ ସର୍ବାଧିକ 167ଟି ସ୍କୁଲ କୋରାପୁଟ ଆଉ ମୟୂରଭଞ୍ଜ ଜିଲ୍ଲାରେ ରହିଛି। ରାୟଗଡ଼ା ଜିଲ୍ଲାରେ ରହିଛି 147ଟି ସ୍କୁଲ ଏବଂ କନ୍ଧମାଳ ଜିଲ୍ଲାରେ 144ଟି ଏବଂ ସୁନ୍ଦରଗଡ଼ ଜିଲ୍ଲାରେ 137ଟି ଏବଂ ଝାରସୁଗୁଡ଼ା ଜିଲ୍ଲାରେ ରହିଛି 37ଟି ବିଦ୍ୟାଳୟ। ସବୁଠାରୁ କମ୍ 3ଟି ବିଦ୍ୟାଳୟ ରହିଛି ଜଗତସିଂହପୁର ଜିଲ୍ଲାରେ। ତେବେ ଏହିସବୁ ବିଦ୍ୟାଳୟରେ ପାଠ ପଢ଼ାଇବା ପାଇଁ 11,676ଟି ପଦବୀ ରହିଥିବା ବେଳେ ଏଥିରୁ 3690ଟି ପଦବୀ ଖାଲି ରହିଛି। ପ୍ରଧାନ ଶିକ୍ଷକ, କଳା ଶିକ୍ଷକ, ଗଣିତ ଶିକ୍ଷକଙ୍କ ପଦବୀ ଖାଲି ପଡ଼ିଛି। ତେବେ ଏହିସବୁ ବିଦ୍ୟାଳୟରେ 6950ଟି ସେବକ, ସେବିକା, ପ୍ରଧାନ ସେବକ, ପ୍ରଧାନ ସେବିକା ପଦବୀ ଥିବାବେଳେ ଏଥିରୁ 2552ଟି ପଦବୀ ଖାଲି ରହିଛି। ବିଭାଗ ପକ୍ଷରୁ ବିଦ୍ୟାଳୟଗୁଡ଼ିକ ପାଇଁ 70ଟି ମଞ୍ଜୁରୀ ପ୍ରାପ୍ତ ଅଧ୍ୟକ୍ଷ ପଦବୀ ରହିଥିବା ବେଳେ ଏଥିର ସମସ୍ତ ପଦବୀ ଖାଲି ରହିଛି। ସେହିଭଳି ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ପାହ୍ୟାରେ 429ଟି ପ୍ରଧାନ ଶିକ୍ଷକ ପଦବୀ ଥିବାବେଳେ ସେଥିରୁ 77ଟି ପଦବୀ ଖାଲି ପଡ଼ିଛି। ବିଦ୍ୟାଳୟ ଇଂରାଜୀ ଶିକ୍ଷାଦାନ ପାଇଁ ଥିବା 74ଟି ଶିକ୍ଷକ ପଦବୀରୁ 23ଟି ଖାଲି ପଡ଼ିଥିବା ବେଳେ 72ଟି ଗଣିତ ଶିକ୍ଷକ ପଦବୀରୁ 17ଟି ଓ 7ଟି କମ୍ପ୍ୟୁଟର ଶିକ୍ଷକ ପଦବୀରୁ 3ଟି ଖାଲି ପଡ଼ିଛି। ବିଦ୍ୟାଳୟଗୁଡ଼ିକ ପାଇଁ 216ଟି ବହୁଭାଷୀ ଶିକ୍ଷକ ପଦବୀ ରହିଥିବା ବେଳେ ଏଥିରୁ 149ଟି ପଦବୀ ଖାଲି ପଡ଼ିଥିବା କଥା ଜାଣିବାକୁ ମିଳିଛି। କେବଳ ଶିକ୍ଷକ ପଦବୀ ନୁହେଁ, ଏହିସବୁ ବିଦ୍ୟାଳୟରେ 2000ରୁ ଅଧିକ ଅଣଶିକ୍ଷକ ପଦବୀ ବି ଖାଲି ପଡ଼ିଛି। ଏହିସବୁ ବିଦ୍ୟାଳୟ ପାଇଁ 3079ଟି ମହିଳା ମାଟ୍ରନ ପଦବୀ ଥିବାବେଳେ ସେଥିରୁ 687ଟି ପଦବୀ ଏବେ ଖାଲି ପଡ଼ିଛି। 349ଟି ଏଏନ୍ଏମ୍ ପଦବୀରୁ 90ଟି ଖାଲି ଥିବାବେଳେ 390ଟି କନିଷ୍ଠ କିରାଣୀ ପଦବୀରେ ମାତ୍ର 207 ଜଣ କାର୍ଯ୍ୟରତ ଅଛନ୍ତି। ପରୀକ୍ଷାଗାରରେ ନିଯୁକ୍ତି ସହାୟକ ପଦବୀ ବି ଖାଲି ପଡ଼ିଛି। ବର୍ତ୍ତମାନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ମିଶାଇ 4 ଜଣ ଅନୁସୂଚିତ ଜନଜାତିର ବିଧାୟକ ମନ୍ତ୍ରିମଣ୍ଡଳରେ ସଦସ୍ୟ ଅଛନ୍ତି। ଏପରିକି ରାଜ୍ୟର ଜଣେ ସାଂସଦ କେନ୍ଦ୍ରର ଆଦିବାସୀ ମନ୍ତ୍ରାଳୟରେ ମନ୍ତ୍ରୀ ମଧ୍ୟ ଅଛନ୍ତି। ଏପରି କ୍ଷେତ୍ରରେ ରାଜ୍ୟର ଅନୁସୂଚିତ ଜନଜାତିର ପିଲାମାନଙ୍କ ପାଇଁ ସ୍କୁଲରେ ଶିକ୍ଷକ ଅଭାବ ଏହିସବୁ ନେତାମାନଙ୍କର ପାରିବା ପଣିଆ କେତେ ତାହା ଦର୍ଶାଉଛି।